ଜଳିଲା, ସେଠୁ କେମିତି ଆମେ ଟିକେ ସେଭ୍ ହେଇପାରିବା ନିଜକୁ ଟିକେ?
ହଁ, ଆମର କର୍ମଚାରୀମାନେ ସବୁବେଳେ ଆୱାରନେସ୍ କରୁଛନ୍ତି ଏବଂ ଡେମନଷ୍ଟ୍ରେସନ୍ କରୁଛନ୍ତି, ଲୋକମାନଙ୍କୁ ସଚେତନ କରୁଛନ୍ତି। ପ୍ରଥମେ ସେମାନଙ୍କୁ କୁହାହେଉଛି, ପ୍ରଥମେ ସେମାନେ କଟନ୍ ଡ୍ରେସ୍ ପିନ୍ଧି ରୋଷେଇ କରିବେ, କଟନ୍ ଶାଢ଼ୀଟେ ପିନ୍ଧି ରୋଷେଇ କରିବେ, କାହିଁକିନା ପଲିଷ୍ଟର କି ଟେରିଲିନ୍ ପିନ୍ଧିଲେ ସେ ନିଆଁ ଶୀଘ୍ର ଧରିବ ଏବଂ ଯାହାଫଳରେ କି ଆମ ଲାଇଫ୍ ପ୍ରତି ବିପଦ ଅଛି। ଆଉ ସେକେଣ୍ଡ ହେଉଛି, ଆମେ ସବୁବେଳେ ମଧ୍ୟ ଆୱାରନେସ୍ କରୁଛୁ, ସିଲିଣ୍ଡରଟେ, ଗ୍ୟାସ୍ ସିଲିଣ୍ଡର ତଳେ ରଖିବେ ଏବଂ ବର୍ଣ୍ଣରଟେ ଉପରେ ରଖିବେ, କାହିଁକିନା ଆମର ଆପଣ ଜାଣିଥିବେ, LPG ସିଲିଣ୍ଡରରୁ ଗ୍ୟାସ୍ ଲିକେଜ୍ ହେଲେ ସିଏ ନିମ୍ନଗାମୀ ହୋଇଥାଏ ବା ତଳ ଆଡ଼କୁ ଯାଇଥାଏ। ଆମେ ଯଦି ଷ୍ଟୋଭ୍ଟିକୁ ବା ବର୍ଣ୍ଣରଟିକୁ ତଳେ ରଖି ରୋଷେଇ କରିବା, ଏଇଟା ଇଜିରେ ନିଆଁ ଲାଗିଯିବ। ଏଇଟା ହେଲା ସେକେଣ୍ଡ ପଏଣ୍ଟ। ଏବଂ ଥାର୍ଡ଼ ପଏଣ୍ଟ ହେଉଛି, ଆମେ ଯେଉଁଠି ରୋଷେଇ କରୁଛେ, ସବୁବେଳେ ଆମେ ଝରକା ସବୁବେଳେ ଓପନ୍ ରଖିବା ଏବଂ ନ୍ୟାଚୁରାଲ୍ ଭେଣ୍ଟିଲେସନ୍ କରାଇବା। ଯଦି କିଛି ଗ୍ୟାସ୍ ଲିକେଜ୍ ହେଲା, ଇଜିରେ ସେ ଭେଣ୍ଟିଲେଟ୍ ହେଇଯିବ ବା ଡାଇଲ୍ୟୁଟ୍ ହେଇଯିବ। ଆଉ ଫୋର୍ଥ ଥିଙ୍ଗ ହେଉଛି, ଯଦି ଇନ୍ କେସ୍ ଅଫ୍ ଏମର୍ଜେନ୍ସି ସମୟରେ ଯଦି କିଛି ଗ୍ୟାସ୍ ଜନିତ।